କେବେ ହେବ ନୂଆପଡ଼ାର ଉପନିର୍ବାଚନ? କିଏ କିଏ ହେବେ ତିନି ରାଜନୈତିକ ଦଳର ପ୍ରମୁଖ ପ୍ରାର୍ଥୀ? ଗଡ଼ ରକ୍ଷା କରିବାରେ ସଫଳ ହେବ ତ ବିଜେଡି? ହଁ ଦର୍ଶକ ବନ୍ଧୁ, ଯେବେଠାରୁ ନୂଆପଡ଼ା ଉପନିର୍ବାଚନ ନେଇ ଚର୍ଚ୍ଚା ହୋଇଛି, ସେବେଠାରୁ ଏମିତି କିଛି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଛି। ଆଉ ସେପଟେ ନୂଆପଡ଼ା ଦଖଲ ପାଇଁ ଆରମ୍ଭ ହୋଇଯାଇଛି କସରତ। ଆସନ୍ତା ଅକ୍ଟୋବର 6 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। କିନ୍ତୁ ଏହା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳମାନେ ଜିତିବା ପାଇଁ ରଣନୀତି ଆରମ୍ଭ କଲେଣି। କେବଳ ରଣନୀତି ଆରମ୍ଭ କରିନାହାନ୍ତି ତାହା ନୁହେଁ, ବରଂ ନିଜ ସପକ୍ଷରେ ମତଦାନ ପାଇଁ ଦମ୍ଭୋକ୍ତି ମାରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନୂଆପଡ଼ାରେ ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବୁ। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି। ସେ ଅଞ୍ଚଳରେ ବିକାଶ ବହୁତ ପଛରେ ଅଛି। ବିଜେପି ଜିତିଲେ ସେ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବାରେ ସମର୍ଥ ହେବ ବୋଲି ମନମୋହନ କହିଛନ୍ତି। ଏହା ବ୍ୟତୀତ ଦଳର ପ୍ରାର୍ଥୀ କିଏ ହେବ ସେ ସମ୍ପର୍କରେ ମନମୋହନ କହିଛନ୍ତି ଯେ ସଂସଦୀୟ ଦଳର ନିଷ୍ପତ୍ତି ପରେ ଚିତ୍ର ସ୍ପଷ୍ଟ ହେବ। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ନୂଆପଡ଼ା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ବିଜେପିକୁ କାଉଣ୍ଟର କରି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ନୂଆପଡ଼ାରେ ଯାହା କଲେ ବି ବିଜେପି ଜିତିପାରିବ ନାହିଁ। ଖୁବ୍ ଶୀଘ୍ର କଂଗ୍ରେସର ଅନେକ ଲୋକ ଯୋଗ ଦେବେ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ମାଟିର ମଣିଷ। ଘାସିରାମ ମାଝୀ ହିଁ ନୂଆପଡ଼ା ଉପନିର୍ବାଚନ ଜିତିବେ। ବିଜେପି ଓ ବିଜେଡି ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ସେହିପରି ବିଜେଡି ତରଫରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ହିଁ ବିଜେଡିରୁ ପ୍ରାର୍ଥୀ ହେବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଲାଣି। ତେବେ ଏତେ ସବୁ ଚର୍ଚ୍ଚା ଭିତରେ କୁହାଯାଉଛି କି ବିହାର ବିଧାନସଭା ନିର୍ବାଚନ ସହ ନୂଆପଡ଼ାର ଉପନିର୍ବାଚନ ହେବ। ଖାଲି ନୂଆପଡ଼ା ନୁହେଁ, 7 ରାଜ୍ୟରେ ଖାଲି ପଡ଼ିଥିବା ବିଧାନସଭା ଆସନଗୁଡ଼ିକରେ ଏକା ସାଙ୍ଗରେ ଉପନିର୍ବାଚନ ହେବ। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦେଇଛନ୍ତି ଜାତୀୟ ନିର୍ବାଚନ କମିଶନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।